କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଯୁବକ-ଯୁବତୀଙ୍କୁ ମିଳିବ ନିଯୁକ୍ତି। ଚାକିରିର ରହିବନି ସମସ୍ୟା। ପ୍ରଗତି ପଥରେ ଚାଲିବେ ଓଡ଼ିଶାର ଯୁବପିଢ଼ି। କେନ୍ଦୁଝରରେ ଇସ୍ପାତ କାରଖାନା କରିବା ନେଇ ସୂଚନା ଦେଇଛି ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏନେଇ ଶିଳ୍ପ ମହାକୁମ୍ଭରେ ଦେଇଛନ୍ତି ସୂଚନା। ଭୁବନେଶ୍ୱରରେ ଆୟୋଜିତ ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରେ ସଜ୍ଜନ କହିଛନ୍ତି, କେନ୍ଦୁଝରରେ ହେବ ଇସ୍ପାତ କାରଖାନା। ପୋସ୍କୋ ସହ ଏନେଇ ଆଲୋଚନା ଚାଲିଛି। 30ରୁ 40 ହଜାର କୋଟିର ପୁଞ୍ଜିନିବେଶ କରିବାର ଲକ୍ଷ୍ୟ ରହିଥିବା କହିଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ସେହିପରି ଏହି ପ୍ରସଙ୍ଗରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
देखिए, उड़ीसा जो है वो एक मिनरल रिच स्टेट है और जेएसडब्ल्यू ग्रुप जो है वो मिनरल बिजनेस में ही है, मिनरल इंडस्ट्रीज के अंदर है। तो स्टील इंडस्ट्री, पावर इंडस्ट्री, तो उसके अंदर हमारा प्रोग्राम है कि स्टील प्लांट्स को एक्सपेंशन करना है। पारादीप में हम लोग बड़ा 12 मिलियन टन का स्टील प्लांट लगाने जा रहे हैं, उसका काम शुरू हो गया है। साथ में झारसुगुड़ा में जो बीपीएसएल है उसके अंदर हमारा एक्सपेंशन का प्रोग्राम चल रहा है और एक अभी सीएम साहब की कंस्टिट्यूएंसी क्योंझर में भी हम लोग एक स्टील प्लांट लगाने का प्रोग्राम कर रहे हैं।
सर, कितना इन्वेस्टमेंट होगा उड़ीसा के लिए?
अभी करीब अगले आने वाले समय में करीब 1 लाख करोड़ से ऊपर का इन्वेस्टमेंट होगा।
ये कितने सालों में सर, ये जो इन्वेस्टमेंट 1 लाख करोड़?
अगले, आप समझिए, अगले 5 साल में।
1 लाख करोड़ की यहाँ पर इन्वेस्टमेंट की है। लगभग 45,000 लोग डायरेक्टली रोजगार पा रहे हैं, काम कर रहे हैं और 2 लाख लोग इनडायरेक्ट रूप से जुड़े हुए हैं प्लांट के साथ। तो इसलिए पहले से हमने 1 लाख करोड़ किया है और आगे आने वाले समय के अंदर हम अगले 6 वर्षों के अंदर 70,000 करोड़ अलग अलग जगह हम स्टील प्लांट लगाने की बात भी है, स्टील प्लांट को बढ़ाने की बात भी है। और केवंझर के अंदर भी हम देख रहे हैं कि केवंझर के अंदर भी हम स्टील प्लांट लगाएं, क्योंकि माननीय मुख्यमंत्री जी चाहते हैं कि केवंझर के अंदर एक स्टील प्लांट लगना चाहिए। ये माननीय मुख्यमंत्री जी का ये सपना है कि केवंझर के अंदर सिर्फ वहाँ से आयरन ओर ना जाए और वहाँ पर स्टील प्लांट भी लगे, तो उसके ऊपर भी हम काम करेंगे। इसलिए हमारे बहुत सपने हैं उड़ीसा को लेकर और यहाँ पर भगवान जगन्नाथ जी के आशीर्वाद से हमें लोगों का बहुत
ପୂର୍ବରୁ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ନିର୍ବାଚନ ମଣ୍ଡଳୀରେ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ନିଜ ଅଞ୍ଚଳର ଲୋକଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ଆଉ କେନ୍ଦୁଝରରେ କିଭଳି ଷ୍ଟିଲ୍ ପ୍ଲାଣ୍ଟ ହେବ ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ନିଜ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଜିନ୍ଦଲ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏବେ ସେହି ଆଲୋଚନା ସଫଳ ହେବାକୁ ଯାଉଛି। କେନ୍ଦୁଝରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଯେହେତୁ ଏ ଜିଲ୍ଲାରୁ ମୁଁ ଆଜି ଜିଲ୍ଲାର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଏ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିକି ଆଜି ରାଜ୍ୟର ମୁଖିଆ ହିସାବରେ ଆଜି ମୋତେ ଦାୟିତ୍ୱ ମିଳିଛି। ସର୍ବପ୍ରଥମେ ଏ କେନ୍ଦୁଝରର ବିକାଶକୁ ମୁଁ ପ୍ରାୟୋରିଟି ଦେବି। ରାସ୍ତା, ପିଇବା ପାଣି, ହେଲ୍ଥ ଏବଂ ଏଜୁକେସନ୍ ସହିତ ଏ ଅଞ୍ଚଳରେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ, ଏ କଥାକୁ ମୁଁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସିଥିଲି ଆଗରୁ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ଗୁରୁତ୍ୱ ଦେଉଛି।
ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରଖିଛନ୍ତି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5 ଶିଳ୍ପ ସମୃଦ୍ଧ ରାଜ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି ମୋହନ। ସେହିପରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏହା ଉପଯୁକ୍ତ ସମୟ। ଓଡ଼ିଶାକୁ ବହୁତ ନିବେଶକମାନେ ଆସିବେ, ଚୁକ୍ତି ସ୍ୱାକ୍ଷର କରିବେ। 29 ତାରିଖକୁ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
Utkarsh Odisha Make in Odisha conclave ହେବା ପୂର୍ବରୁ ମଧ୍ୟ ଏହାର ପ୍ରଭାବରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଅନୁମୋଦନ ହୋଇସାରିଥିଲା, HLCA ମାଧ୍ୟମରେ ସରକାର କରିସାରିଥିଲେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିକି ପହଞ୍ଚୁଛନ୍ତି, ତା ଦିନେ ପୂର୍ବରୁ, ତାର 2 ଦିନ ପୂର୍ବରୁ ଯେଭଳି ଭାବରେ ପୁଞ୍ଜି ନିବେଶକାରୀମାନଙ୍କର ଗୋଟିଏ ଏଠିକୁ ଆସିବା ପାଇଁ ସୁଅ ଛୁଟିଲା, ସେମାନେ ସରକାର ସହିତ ଯୋଗାଯୋଗ କଲେ ଏବଂ ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ତାହାର 3 ଗୁଣାରୁ ଅଧିକ ଏଠି ଇନଭେଷ୍ଟରଙ୍କର ଏଠି ଆସିବା ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ, MOU sign କରିବା ପାଇଁ ସେମାନେ ଗୋଟିଏ ପ୍ରକାରର ଏଠି ପ୍ରତିଯୋଗିତା କରିଦେଇଛନ୍ତି। यही समय है, सही समय है ଏବଂ ଆଜି ସେ ପ୍ରକୃଷ୍ଟ ସମୟ ଓଡ଼ିଶା ପାଇଁ ଆସିଛି। ଆମ ସରକାରଙ୍କ ପାଇଁ ଇଏ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ଯେଉଁ ଥିଲା, ତାହାର ସଫଳତା ଆଜି ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଭାରତ ବର୍ଷରେ ଅର୍ଥନୈତିକ କ୍ଷେତ୍ରରେ ଏଠି ପୁଞ୍ଜି ନିବେଶ କରିବାରେ ସବୁଠାରୁ ଶ୍ରେଷ୍ଠ ରାଜ୍ୟରେ ତ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇବା ଆଡ଼କୁ ଯାଉଛି।
ଓଡ଼ିଶାବାସୀଙ୍କର ଯେଉଁ ଅପେକ୍ଷା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଗମନ ଏବଂ ଆସିକି ଏ କନକ୍ଲେଭକୁ ଇନାଗୁରେସନ୍ କରିବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣରେ ସେ କହିଲେ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଇଏ ହେଲା ଏହି ସମୟ, ସେହି ସମୟ, ଏହି ସମୟ ହିଁ ଉପଯୁକ୍ତ ସମୟ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଲେ ଇଏ ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଆପଣମାନେ ସଫଳତା ପାଇବେ ଏବଂ ନିଜେ ତାଙ୍କର ଉଦ୍ବୋଧନ ଦେଲେ। ପୂର୍ବରୁ ଯେଉଁ ମେକ୍ ଇନ୍ ଓଡ଼ିଶା ହୁଏ ତାଠାରୁ 5-6 ଗୁଣ ଅଧିକ ଲାର୍ଜ ସ୍କେଲରେ ହେଇଛି ଏଥର ଏବଂ 5-6 ଗୁଣରୁ ଅଧିକ ଇନଭେଷ୍ଟର ଆସିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।